ଧନ୍ୟବାଦ ଦେବି। ପ୍ରଭୁ ଅନୁଗ୍ରହ କରି ଉତ୍କଳ ବାପ୍ତିଷ୍ଟ ମଣ୍ଡଳୀ ସମ୍ମିଳନୀ ତରଫରୁ ଏକ ସୁନ୍ଦର ଖବର ଆମେ ବର୍ତ୍ତମାନ ଶୁଣିବାକୁ ଯିବା, ଯାହାକି ଆମମାନଙ୍କର ଗୁମା ମଣ୍ଡଳୀର ବିଷୟରେ ମୁଁ ଅନେକ ଥର ଭିଡ଼ିଓ କରିଥିଲି। ତାହା ବର୍ତ୍ତମାନ ସେଇଦିନ ଦେଖିବାକୁ ପ୍ରଭୁ ଦେଲେ ଏ ମଣ୍ଡଳୀକୁ। ବର୍ତ୍ତମାନ ମୋ ସାମ୍ନାରେ ଅଛନ୍ତି ଆମ ପ୍ରିୟ ଦିଦିମାନେ ଅଛନ୍ତି, ମହିଳା ସମିତି ଅଛନ୍ତି, ସ୍ଥାନୀୟ ମଣ୍ଡଳୀର ସଭାନେତ୍ରୀ, ସମ୍ପାଦିକା, କୋଷାଧ୍ୟକ୍ଷା, ତାଙ୍କର କମିଟିର ମାନେ ସମସ୍ତେ ଅଛନ୍ତି। ଆଜିର ଅଭିଷେକ ବିଷୟରେ କିଛି ମତ ଦେବା ପାଇଁ ମୁଁ ବର୍ତ୍ତମାନ ଚିନ୍ତା କରୁଛି। ତେଣୁ ପ୍ରିୟ ଦିଦି, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଯାହାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖୁଛନ୍ତି, ତାହା ହେଉଛି ଏକ ଚ୍ୟାନେଲ୍, ଅର୍ଥାତ୍ ଆମ ସମ୍ମିଳନୀ ଆମ ଖବର। ତେଣୁ ଆଜିର ଅଭିଷେକ ନେଇ ଆପଣଙ୍କ ଜୀବନ କ'ଣ ଚିନ୍ତା ଥିଲା କୁହନ୍ତୁ। ପ୍ରଥମ ନମସ୍କାର ଦିଦି।
ଆମ ସମ୍ମିଳନୀ ଏବଂ ଆମ ଖବର ପ୍ରତ୍ୟେକ
ଦର୍ଶକମାନଙ୍କୁ।
ଦର୍ଶକମାନଙ୍କୁ ପ୍ରତ୍ୟେକ ମୁଁ ନମସ୍କାର ଜଣାଏ। ନମସ୍କାର।
ଆଉ ଦିଦିଙ୍କୁ ସ୍ୱାଗତ କରିବାରେ ବହୁତ ଖୁସି ଲାଗୁଛି, କାରଣ ଆପଣଙ୍କ ଡ୍ରେସ୍ କୋଡ଼ ମୋତେ ବହୁତ ଭଲ ଲାଗୁଛି। ଆଉ ଏଇସବୁ ବିଷୟରେ ପଚାରିବା ପୂର୍ବରୁ ପାଳକଙ୍କ ବିଷୟରେ ଯେତେବେଳେ ନିର୍ବାଚନ ଆରମ୍ଭ ହେଲା, ତ ପାଳକ ଦାୟିତ୍ୱ ନେବା ପାଇଁ ଇଚ୍ଛୁକ ନଥିଲେ। ଅନେକ ସମୟରେ ଶୁଣିବାକୁ ପାରୁଛି ସେ ଲୁଚିବାକୁ ବି ପଳେଇଥିଲେ, ସତରେ ମିଛ?
ସତ ବିଷୟ, ସତ ଖବରଟା ଆପଣମାନେ ଶୁଣୁଛନ୍ତି।
ହଁ, ତ ନିଶ୍ଚିତ ଭାବେ ପାଳକ ଚୟନ କେତେ ଦିନ ପରେ ଆଜି ଅଭିଷେକ ହେଲା?
ପାଳକ ଚୟନ ପରେ ଆଜି 2 ବର୍ଷ ପରେ ପାଳକଙ୍କୁ ଆମେ ଅଭିଷିକ୍ତ କରିବା ଦେଖିଛୁ। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦେଉ। ଆଉ ଏଇ ସମୟକୁ, ଏଇ କାର୍ଯ୍ୟକୁ ଆମେ ଅପେକ୍ଷା କରିଥିଲୁ। ପ୍ରଭୁ ଏଇ ସୁନ୍ଦର ସୁଯୋଗ, ସୁନ୍ଦର ଆଉ ମିଳନ ଦେଇଛନ୍ତି ପ୍ରତ୍ୟେକ ମଣ୍ଡଳୀର ପାଳକମାନଙ୍କ ସହିତ। ଆମ ମଣ୍ଡଳୀରେ ଅତ୍ୟନ୍ତ ଖୁସିର ବିଷୟ ହେଉଛି। ଆଉ ଯାହାକି ଆମେ ପାଳକଙ୍କୁ ପାଇବା ନିମନ୍ତେ ଆମେ ଉପବାସ ପ୍ରାର୍ଥନା ମଧ୍ୟ ଆମେ କରିଥିଲୁ। ପ୍ରଭୁ ଆମଙ୍କର ପ୍ରାର୍ଥନା ଶୁଣି ସେମାନଙ୍କୁ ଏକ ଉତ୍ତମ ପାଳକ ଆମମାନଙ୍କୁ ଯୋଗାଇଛନ୍ତି, ଯାହାକି ଉଚ୍ଚ ଚିନ୍ତାଧାରା, ଉତ୍ତମ ବ୍ୟକ୍ତିତ୍ୱ ତାଙ୍କର। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆଉ ଆପଣମାନେ ଏହି ନିମନ୍ତେ ପ୍ରାର୍ଥନା କରନ୍ତୁ, ଯଦ୍ୱାରା କି ସେ ସମସ୍ତଙ୍କୁ ଆଉ ସମାନ ଦୃଷ୍ଟିରେ ଦେଖି, ପ୍ରଭୁଙ୍କୁ ଭୟ କରି, ନିରପେକ୍ଷତାରେ, ବିଶ୍ୱସ୍ତତାରେ, ବିଶ୍ୱାସରେ ପ୍ରଭୁଙ୍କୁ ଭୟ କରି ସମସ୍ତଙ୍କୁ ଯେପରିକି ସେ ପରିଚାଳନା କରିନେବେ, ମଣ୍ଡଳୀକୁ ପରିଚାଳନା କରିନେବେ। ମଣ୍ଡଳୀର ମେଷମାନଙ୍କୁ ସେ ଏକତ୍ର କରି ସମସ୍ତ ବିଷୟରେ ସେ ଆମମାନଙ୍କୁ ଆଉ ପରାମର୍ଶ, ହିତଜନକ ବାକ୍ୟ ଆଉ ଶିକ୍ଷାର ବାକ୍ୟ ଦେଇ ସେ ଯେପରିକି ପଠେଇ ନେବେ, ସେଥିପାଇଁ ଆପଣମାନେ ପ୍ରତ୍ୟେକ
ଦିଦି କହୁଥିଲେ ତାଙ୍କର ନିଜର ଆନ୍ତରିକ ମନ୍ତବ୍ୟକୁ। ବର୍ତ୍ତମାନ ଦ୍ୱିତୀୟ କଥା ଜାଣିବାକୁ ଯିବା ଯେ ପାଳକ ଚୟନ ନିମନ୍ତେ ଯେତେବେଳେ ନାମ ଘୋଷଣା ହେଲା ଆଉ ପାଳକ ବିଳାପ ପାଣିଙ୍କ ନାମ ଆସିଲା, ଅନେକ ଆଉ ଖୁସି ହେଲେ ନା ଦୁଃଖ ହେଲେ, ଆପଣ କ'ଣ କହିବେ?
ବହୁତ ଖୁସି ହେଲେ।
ତ ପାଳକଙ୍କ ସ୍ୱାଗତ ନିମନ୍ତେ ଆପଣ କ'ଣ ଦାୟିତ୍ୱ ନେଇଛନ୍ତି କୁହନ୍ତୁ?
ପାଳକଙ୍କର ସ୍ୱାଗତ ନିମନ୍ତେ ଆମେ ସମସ୍ତ ମହିଳା ସମିତି, ମଣ୍ଡଳୀ, ସମସ୍ତ କର୍ମକର୍ତ୍ତା, କର୍ମକର୍ତ୍ରୀ ସମସ୍ତେ ଆମେ ବହୁତ ଖୁସି ଆଉ ଆନନ୍ଦିତ ଅଟୁ।
ମହିଳା ସମିତି କ'ଣ ଦାୟିତ୍ୱ ନେଇଛନ୍ତି? ତ ଆଉ ପୁଣି ସମ୍ପାଦିକା ଭଉଣୀ ଅଛନ୍ତି ଯେ ପାଳକ ଅଭିଷେକ ବିଳମ୍ବ ହେବା ବିଷୟରେ ଯେତେବେଳେ ସେ ଯୁବା ଅବସ୍ଥାଟାକୁ ପ୍ରଭୁ ଡାକିଲେ, ଆହ୍ୱାନ କଲେ, ତ ତାଙ୍କର ବୈବାହିକ ପରେ ଆଜି ଅଭିଷେକ ହେଲା। ତ କେତେ ଦିନ ପରେ ବାହାଘର କେବେ ହେଲା ଆଉ ପୁଣି ଅଭିଷେକ ଆଜି ହେଲା?
ବାହାଘର ମାର୍ଚ୍ଚରେ ହେଇଥିଲା।
ଟିକେ ଜୋରରେ କୁହନ୍ତୁ।
ବାହାଘର ମାର୍ଚ୍ଚରେ ହେଇଥିଲା, ଅଭିଷେକ ହେଲା।
ସେଇ ବାହାଘର ଦିନ ଆପଣ କେତେ ଖୁସି ଥିଲେ କୁହନ୍ତୁ?
ବହୁତ ଖୁସି ଥିଲୁ, ଯେହେତୁ ଆମେ ହିଁ ମହିଳା ସମିତି ଥିଲୁ, ସେ ବାହା ହେଲେ, ଆମେ ହିଁ ମହିଳା ସମିତି ଅଛୁ, ସେ ଅଭିଷେକ ହେଲେ, ସେଥିପାଇଁ ବହୁତ ବହୁତ ଖୁସି ଆମେ ହେଲୁ।
ଯାହା ହଉ, ଆପଣଙ୍କ ମାନଙ୍କ ପିରିୟଡ଼ରେ ପ୍ରଭୁ ଗୋଟେ ଐତିହାସିକ ଦିନ ଦେଖିବାକୁ ଦେଲେ। ଅନେକ ପ୍ରାର୍ଥନାର ସହିତ ଆପଣମାନେ ନତମସ୍ତକ ଆଣ୍ଠୁ ଭାଙ୍ଗି ଅଶ୍ରୁ ଜଳ ଦେଇକି ଯେଉଁ ସୁନ୍ଦର ପ୍ରୟାସ କଲେ। ତ ଦିଦି, ଆପଣ କୁହନ୍ତୁ ନିଜ ଆଉ ମନ୍ତବ୍ୟ ନେଇକି ଯେ ନିଶ୍ଚିତ ଭାବରେ ଆଉ ଏଇ ସେବା କାର୍ଯ୍ୟ ଯେତେବେଳେ ଆରମ୍ଭ ହେଲା, ଆଜିଠାରୁ ଗୋଟେ ଗୁମା ମଣ୍ଡଳୀ ପାଇଁ ଗୋଟେ ଅଭିଷେକ ଦିନ, ତ ଏଇ ସବୁ ଚିନ୍ତାଧାରା କେତେ ଦିନ ଲାଗି ରହିବ ମା ମୋତେ କହିବେ?
ଆମମାନଙ୍କ ଜୀବନରେ ସବୁ ସମୟ ଲାଗି ରହିବ।
ବହୁତ ଧନ୍ୟବାଦ। ଆଉ ପାଳକ ଆଜ୍ଞାଙ୍କ ଅଭିଷେକରେ ମୁଁ ବି ବହୁତ ଖୁସି ଅଟେ। ତେଣୁ ଆଉ ଏଇ ପ୍ରକାର ପାଳକ ଆମର ସମ୍ମିଳନୀ ପାଇକି ଗୋଟେ ସୌଭାଗ୍ୟ ଦିନ ଅଟେ, ଗୋଟେ ଗର୍ବ ଗୌରବ ଅଟେ। ତେଣୁ ଶେଷ କଥା ପଚାରିବି ପୁନର୍ବାର ଦିଦିଙ୍କ ନିକଟକୁ। ତ ପାଳକଙ୍କ ସହିତ ପାଳିକା ଅଛନ୍ତି, ପାଳିକାଙ୍କ ସହିତ ଆପଣ କେମିତି ମିଶନ୍ତି ସମ୍ପର୍କ କୁହନ୍ତୁ?
ପାଳିକା ମା ମଧ୍ୟ ଜଣେ ଏଜୁକେଟେଡ୍ ଆମେ ପାଇଛୁ, ଅତ୍ୟନ୍ତ ସୁନ୍ଦର ବିଚାରଧାରା ତାଙ୍କର, ଆଉ ଜଣେ ଉଚ୍ଚ ପରିବାରର ବି ସେ କନ୍ୟା ଅଟନ୍ତି, ସୁଶିକ୍ଷିତ ପରିବାରର କନ୍ୟା ଅଟନ୍ତି।
ସୁଶିକ୍ଷିତ ପରିବାର, ହଁ।
ତାଙ୍କର ଅବଦାନ ଏଇ ମଣ୍ଡଳୀ ପ୍ରତି, ଚର୍ଚ୍ଚ ପ୍ରତି ବହୁତ ରହିଅଛି। ଆମେ ତାଙ୍କଠାରୁ ଆଶା କରୁ ଯେ ପ୍ରତ୍ୟେକ ମାଆମାନଙ୍କୁ ସେ ପରାମର୍ଶ ଦିଅନ୍ତୁ ଏବଂ ପ୍ରତ୍ୟେକ ବିଷୟରେ ଆମକୁ ସହଯୋଗ କରନ୍ତୁ। ପ୍ରତିଦିନ ଆମମାନଙ୍କର ମହିଳା ସମିତି ମିଟିଂ ଆଉ ଯେଉଁ ସବୁ ମିଟିଂ ସହଯୋଗ କରି ପ୍ରତ୍ୟେକ ବିଷୟରେ ଯଦି ଆମମାନଙ୍କର କୌଣସି ଭୁଲ ପରିଲକ୍ଷିତ ହେଉଛି, ତେବେ ସେ ଆମମାନଙ୍କ ସହିତ ଆମକୁ ପରାମର୍ଶ ଏବଂ ଏକ ଉଚ୍ଚ ଚିନ୍ତାଧାରାରେ ଆମମାନଙ୍କୁ ସେମାନେ ଆଉ ପାଳିକା ମାଆଙ୍କୁ ଅନୁରୋଧ କରେ, ସେମାନେ ଆମମାନଙ୍କୁ ପ୍ରତ୍ୟେକ ବିଷୟରେ ସେ କରାଇବେ।
ମୋ ପାଳିକା ମାଆଙ୍କୁ ଆଜି ମୁଁ ଦେଖିଲି ଯେ ବୟସରେ ଅତି ଛୋଟ, କିନ୍ତୁ ପ୍ରଭୁ ସେ ଛୋଟ ଲୋକକୁ ମହାନ କରନ୍ତି। Praise the Lord. ତେଣୁ ଏ ଛୋଟ ବୟସରେ ଏତେ ବଡ଼ ଗୁମା ଗୋଟେ ବହୁତ ବିରାଟ ବଡ଼ ଗାଁ ମଣ୍ଡଳୀ ଅଟେ। ତେଣୁ ତାକୁ ପରିଚାଳନା କରିବା ନିମନ୍ତେ ମହିଳା ସମିତି ପାଇଁ ଏକ ସହଭାଗିତା ହେଇପାରିବ କି, ଆପଣ କୁହନ୍ତୁ?
ହଁ।
କାହିଁକି ହେବ?
କାରଣ ସେ ଛୋଟ ଯୁବତୀ ଠାରୁ ପ୍ରଭୁ ଭୟ ଜୀବନ କାଟନ୍ତି। ତାଙ୍କ ପରିବାର, ତାଙ୍କ ମା, ପିତା ମାତା ସମସ୍ତେ ପ୍ରଭୁ ଭୟ ଜୀବନ କାଟୁଥିବାରୁ ସେ ପ୍ରଭୁ ଭୟ ଜୀବନ କାଟିଛନ୍ତି, କାଟୁଛନ୍ତି, କାଟି ଆସିବେ ମଧ୍ୟ। ସେଥିପାଇଁ ଆମମାନଙ୍କର ପାଳିକା, ଆମମାନଙ୍କର ପାଳକ, ଆମମାନଙ୍କର ମଣ୍ଡଳୀର ସମସ୍ତ ଭାର ବହନ କରିବେ ବୋଲି ଆମମାନଙ୍କର ବିଶ୍ୱାସ ରହିଅଛି।
ଆଉ ବିଶେଷ ଧନ୍ୟବାଦ ଦେବି ଆପଣମାନଙ୍କର ଆଜିର ଟେନସନ୍ ଭିତରେ ବହୁମୂଲ୍ୟ ସମୟ ଦେଇଥିବା ହେତୁ। ଆମ ସମୟରେ ଆମ ଖବର, ଅର୍ଥାତ୍ ଯାହାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନେ ଦେଖୁଛନ୍ତି, ସେ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ, ବିଦାୟ ଦେଉଛୁ, ରହିଲୁ, ନମସ୍କାର, ଧନ୍ୟବାଦ। ଭିଡ଼ିଓ ପାଇଁ ମୁଁ ପ୍ରତ୍ୟେକଙ୍କୁ ଆନ୍ତରିକ ନମସ୍କାର ଆଉ ପ୍ରଭୁଙ୍କ ବିଶେଷ ଧନ୍ୟବାଦ ଦିଏ। ଆଉ ବର୍ତ୍ତମାନ ଗୁମା ମଣ୍ଡଳୀର ସକଳ ଅଭିଷେକ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚୁ ପହଞ୍ଚୁ କିଛି ଯୁବକ ଗୋଷ୍ଠୀମାନେ ଅଛନ୍ତି, ତାଙ୍କ ମୁଖରୁ ସେବା କାର୍ଯ୍ୟର ବା ଅଭିଷେକ ବିଷୟରେ କ'ଣ ସବୁ ଖୁସି ଅନୁଭବ କରନ୍ତି ସେ ବିଷୟରେ ପଚାରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି, କେମିତି ଅଛନ୍ତି କୁହନ୍ତୁ?
ଆମେ ସମସ୍ତେ ଭଲ ଅଛୁ ପ୍ରଭୁଙ୍କ ମହା ଅନୁଗ୍ରହରୁ। ଆଜି ଆମେମାନେ ବର୍ଷ ସାରା ଭାବିଥିଲୁ ଆମମାନଙ୍କର ପାଳକ ଅଭିଷେକ ନିମନ୍ତେ। ପ୍ରଭୁ ଅନୁଗ୍ରହ କରି ସମସ୍ତଙ୍କର ମନୋଭାବକୁ ଏକ କରି ଆଜି ସମ୍ପୂର୍ଣ୍ଣ ଆଉ ସମାପନ କରିଛନ୍ତି। ସମସ୍ତ ବିଷୟରେ ପ୍ରଭୁ ଆଶୀର୍ବାଦ କରିଛନ୍ତି, ଏଥିପାଇଁ ପ୍ରଭୁଙ୍କୁ ବିଶେଷ ଗୌରବ ଦେଉଛୁ। ତା ସଙ୍ଗେ ସଙ୍ଗେ ଗ୍ରାମର ପ୍ରତ୍ୟେକ ପରିବାରକୁ ମଧ୍ୟ ବିଶେଷ ଧନ୍ୟବାଦ ଦେଉଛୁ। ପ୍ରିୟ ଆସୁଥିବା ବନ୍ଧୁବାନ୍ଧବ ମଧ୍ୟ ବିଶେଷ ଧନ୍ୟବାଦ ଦେଉଛୁ। ସେମାନେ ମଧ୍ୟ ଆସି ଆମ ସହିତ ସହଯୋଗ କଲେ, ଏଥିପାଇଁ ଆମେ ବିଶେଷ ବିଶେଷ କୃତଜ୍ଞ ଜଣାଉଛୁ।
ଆଉ ବିଶେଷ ଧନ୍ୟବାଦ ଦେବି ମଧ୍ୟ ମୋ ସହକର୍ମୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରୋବ୍ଲେମ୍।
ୟେସ୍ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ସାରା ଆଉ ଗଜପତିର ମାଇଲ ଖୁଣ୍ଟ ହୋଇଥାଏ ସେ ୟୁଟ୍ୟୁବ୍ ମାଧ୍ୟମରେ। ତେଣୁ ଆପଣ କେତେ ଖୁସି ଅଛନ୍ତି କୁହନ୍ତୁ?
ମୁଁ ତ ବହୁତ ଖୁସି ଅଛି। ପ୍ରଥମ କରି ମୋ ନାଁ ଚିରଞ୍ଜୀବୀ ଆଉ ୟୁଟ୍ୟୁବରେ ଦେଖୁଛନ୍ତି ଆକ୍ଚୁଆଲି ୟେସ୍ ମାନେ ମେରା ବେଟା, ଯିଏକି ଜଣେ ଗୋଟେ ବୋଲି ପୁଅ। ତ ଆପଣମାନଙ୍କୁ ଭିଡ଼ିଓ ଦେଖୁଥିବା ଲୋକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆମ ଚ୍ୟାନେଲ୍ ତ ଆପଣମାନେ ଜାଣିଛନ୍ତି, ୟେସ୍ ରାଜପାଲ। ତ ମୁଁ କ'ଣ କହିବାକୁ ଚାହୁଁଥିଲି ଯେ ଆଜି ସମସ୍ତେ ତ ସମସ୍ତ ପ୍ରାର୍ଥନା ସହ ବର୍ଷ ସାରା ଆମେ ପ୍ରାର୍ଥନା କରିବା ହେତୁ ଅଭିଷେକ ଆମ ଭଲରେ ଥିଲା। କୌଣସି ବର୍ଷା କିମ୍ବା ଅଶାନ୍ତି ବା କୌଣସି ନିଅଣ୍ଟ ବିଷୟ କିଛି ଘଟିନି। ତ ବହୁତ ଭଲ ବିଷୟ ହେଇଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ପ୍ରତ୍ୟେକ ଯେ ସମ୍ମିଳନୀର ପ୍ରଚାରକ, ପାଷ୍ଟର ଆଉ ସମ୍ମିଳନୀ ଆଉ ଅନ୍ୟାନ୍ୟ ଗ୍ରାମାଞ୍ଚଳ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆସିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଚିଞ୍ଚଡ଼ା ଭାଇକୁ ମଧ୍ୟ ଧନ୍ୟବାଦ। ଘୁମା ଆସିକି ଗୋଟେ ୟୁଟ୍ୟୁବ୍ କଲେ, ତ ଚିଞ୍ଚଡ଼ା ଭାଇକୁ ମଧ୍ୟ ସପୋର୍ଟ କରନ୍ତୁ, ତାଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ,
ସେୟାର କରନ୍ତୁ।
ତ ବହୁତ ଖୁସି ବିଷୟ। ତ ଆପଣମାନେ ଆମେ ବାପା ପୁଅକୁ ଆଜି ଦେଖିଲା। ଧନ୍ୟବାଦ, ନମସ୍କାର।
ବିଶେଷ କରି
ଜଣେ ଆଜ୍ଞା ଅଛନ୍ତି, ତାଙ୍କୁ ମୁଁ ପଚାରିବାକୁ ଚାହେଁ। ଆଜ୍ଞା, ଆପଣଙ୍କର ମଣ୍ଡଳୀରେ ପ୍ରାୟ ଦୀର୍ଘ ବର୍ଷ ହେଲା ପାଳକ ଆଉ ସ୍ଥାନ ଖାଲି ଥିଲା, ଆଜି ପୂରଣ କେତେ କ'ଣ କହିବେ କୁହନ୍ତୁ?
ଥିବାରୁ ଆମେ ସମସ୍ତେ ଖୁସି ଅଛୁ।
ଆଉ ଏଇ ସମସ୍ତ ଭିଡ଼ିଓ ପାଇଁ ପ୍ରଭୁ ଆପଣ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।